ପ୍ରେମା!
ମାରୁନ, ମାର, ମତେ ମାର। ଆ କାଇଁ ଅଟକି ଗଲା କାହିଁକି? ହାୟ ନାନୀ, ଝୁଅ ସେଠି ମେଡିକାଲରେ ମରଣ ସାଙ୍ଗରେ ଲଢୁଛି, ଆଉ ମୁଁ କାଇଁ ବାକି ରହିବି? ମା ଝୁଙ୍କ ମାରିଦେଲେ ତମର ତ ଖେଳ। ଆଉ ମାର, ମାର, ମାର। ଆଉ କଣ ବାକି ରହିଲା? ମାରୁନ, ମାର।
ଚୁପ୍ କର ପାଗଳି ସ୍ତ୍ରୀ ଲୋକ। ହଁ, ଟାକୁ ଅନେଇଛି କଣ ଯେ? ଖେଳ ଏବେ ଆରମ୍ଭ ହେଇନି। ଅସଲ ଖେଳ ଆରମ୍ଭ ହବ ସେଇ ଜିନା ବାହାଘରରେ।
ତେମେ ଜିନା ବାହାଘରକୁ ଯିବ?
ଖାଲି ମୁଁ ଯିବିନି, ତମେ ବି ଯିବ ମୋ ସାଙ୍ଗରେ।
ଆଉ କିଛି ନା, ମୁଁ ସେ ବାହାଘରକୁ ଯିବିନି। ତେମେ ଯଦି ଯିବ ନା, ତାହେଲେ ମୋ ଶବ ଉପରେ ଚଢିକିରି ଯିବ। ହଁ, କହିଦଉଛି ମୁଁ।
ଓହୋ, କିଛି ତ ବୁଝୁନା ଖାଲି। ଆରେ, ଆମେ ସେଠିକି ବାହାଘରକୁ ଏନ୍ଜୟ କରିବାକୁ ଯିବାନି, ଧମାକା କରିବା, ଗୋଟାଏ ବଡ଼ ଧମାକା।
ଜେଜେମା, ଆଜି ରାତିରେ ଧମାକା ହବ। ମୁଁ ଆଜି ବହୁତ ବାଣ ଫୁଟେଇବି।
ହଁ, ତୋର ଯାହା ଇଚ୍ଛା ତୁ ସେଇଆ କରିବୁ। ଆଜି ବହୁତ ଭଲ ଦିନ। ଆଜି ମୋର ଆଉ ଗୋଟେ ଝିଅ ଏ ଘରୁ ବିଦା ହେଇଯିବ।
ତୁ ଚିନ୍ତା କରନା ମା, ମୁଁ ଏତେ ଜଲ୍ଦି ଯିବିନି।
ତତେ କିଏ ନବନି ବି, ତୁ ଏଇଠି ରହିକି ଆମ ରକ୍ତ ଶୋଷିବୁ।
ସେ ବାନି ମୋ ଝିଅ ଦେହରୁ ରକ୍ତ ବାହାର କରିଛି। ମୁଁ ତା ଆଖିରୁ ରକ୍ତ ବାହାର କରିବି ଆଉ ତାର ଏମିତି ଅବସ୍ଥା କରିବି ଯେମିତି ସେ ତା ପରିବାର ସାମ୍ନାରେ ସୁଇସାଇଡ୍ କରିବାକୁ ବାଧ୍ୟ ହୋଇ ପଡ଼ିବ। ୟେସ୍, ସୁଇସାଇଡ୍ କରିବାକୁ।
ହେ ଅନାନୀ, ଇରେ ତମେ କଣ କରିବ? ମତେ ଟିକେ କୁହ ବା, କଣ କରିବ ମୁଁ ଟିକେ ଜାଣିବି, କୁହ ବା।
ତମକୁ ମୁଁ କିଛି କହିବିନି। ତମେ ମୋ ସାଙ୍ଗରେ ଯିବ ଆଉ ସେଠି ନିଜ ଆଖିରେ ଦେଖିବ ସେ ବଡ଼ ଧମାକା।
ମୋ ନୀରବତା କେତେ କଥା କୁହେ, ପଢ଼ିନେ ତୁ ମୋ ଆଖିରୁ ଥରୁଟିଏ। ମନ ଖାଲି ତତେ ଚାହେଁ, ତୋ ବିନା ମୁଁ କିଛି ନୁହେଁ। ତୋ ହାତ ଧରିବାକୁ, ତୋ ସାଥେ ଚାଲିବାକୁ ଚାହେଁ ଅନୁମତି ଖାଲି ତୋଠୁ। ତତେ କେତେ ଭଲ ପାଏ ଇଶାରାରୁ ବୁଝି ଯା ତୁ, ଜାଣେ ନା ତୁ।
କାର୍ତ୍ତିକ, ତମେ ଗୋଟେ କଥା ଜାଣିଛ? ମୁଁ ନେନାକୁ ଦେଖା କରିବା ପାଇଁ ହସ୍ପିଟାଲ ଆସିଛି, ଆଉ ମୁଁ କବୀର ଆଉ ନେନାଙ୍କ ପାଇଁ ବ୍ରେକଫାଷ୍ଟ ବି ବନେଇକି ଆଣିଥିଲି, କିନ୍ତୁ ନେନା ଜାଣିନି ମୁଁ ତା ପାଇଁ ବ୍ରେକଫାଷ୍ଟ ବନେଇକି ଆଣିଛି। ଯଦି ସେ ଜାଣିବ ସେ ଖାଇବନି।
ବାନି, ବାନି, ଆରେ କିଛି କହୁନ କ'ଣ ପାଇଁ? ହ୍ୟାଲୋ, ହ୍ୟାଲୋ ବାନି।
ପ୍ରେମା, କ'ଣ କରୁଛ ଏଠି? ପୁରା ପିଲା ନ ହେଉଛ, ଆସ ଏଠି।
ହ୍ୟାଲୋ, ସରି ସରି କାର୍ତ୍ତିକ। ଆରେ ନାଇଁ ରେ, ସେ ପ୍ରେମା ମାଉସୀ ଜାଣି ଜାଣିକି ଧକ୍କା ଦେଲେ।
ହ୍ୱାଟ୍?
ହଁ, ମଉସା ବି ତାଙ୍କ ସାଙ୍ଗରେ ହିଁ ଥିଲେ।
ମତେ ଲାଗୁଛି ସେମାନେ ନା ତମ ସାଙ୍ଗରେ ଲଢ଼େଇ କରିବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଏନିୱେଜ୍, ତମେ ଟିକେ ନିଜର ଧ୍ୟାନ ରଖିବ। ଆକ୍ଚୁଆଲି ମୁଁ ତମ ପାଇଁ ବହୁତ ଚିନ୍ତିତ। Please take care.
Kartik, ମୁଁ ଗୋଟେ ପୋଲିସ ଅଫିସର, ମୋର କ'ଣ ହବ?
ଶୁଣ, ମୁଁ ଯାହା କହୁଛି ତମେ ସେଇଟା କର। ମୁଁ ଜାଣିନି ମୁଁ ତମକୁ କେମିତି କହିବି। I am really worried about you ୟାର। ମୁଁ ବହୁତ ଚିନ୍ତିତ ତମ ପାଇଁ।
କାର୍ତ୍ତିକ, ପ୍ଲିଜ୍ ତମେ ମୋ ପାଇଁ ଚିନ୍ତା କରନି। ଯୋଉ କାମରେ ଯାଇଛ ସେଇ କାମ ଉପରେ କନସେନ୍ଟ୍ରେଟ୍ କର।
ମୁଁ ଜାଣିଛି ଝାନ୍ସୀ ଅପା, ହେଲେ ମୋ ପାଇଁ ତମେ ଟିକେ ସତର୍କ ରହିବ। ମୁଁ ତମ ପାଇଁ ବହୁତ ଚିନ୍ତିତ, ସୋ ପ୍ଲିଜ୍ ପ୍ଲିଜ୍ ଟିକେ ନିଜର ଧ୍ୟାନ ରଖିବ।
ରେଡି ତ? Yes sir. Good. ଶିକାର ଏବେ ପହଞ୍ଚିଯିବ, ତାକୁ ଜାଲରେ ପକାଅ। Yes sir.
ଓହୋ ବାବା, ମୁଁ ରେଡି ହଉଛି ବାହାରିବା ପାଇଁ, ତମେ କାହିଁକି ମୋତେ ବାରମ୍ବାର ଭିଡ଼ିଓ କଲ୍ କରୁଛ?
କ'ଣ ଆଉ କରିବି, ତମ ଚେହେରାରୁ ମୋ ନଜର ହିଁ ହଟୁନି।
କବୀର ନେନାଙ୍କର କେୟାର ନେଉଛନ୍ତି।
ସିରିୟସଲି ବାନି, ତମେ ଯେମିତି ଦିଶୁଛ ନା, ମୋର ତ ଇଚ୍ଛା ହେଉଛି ସାରା ଜୀବନ ତମ କେୟାର ନେବା ପାଇଁ। ତମର ଯେଉଁ ସୁନ୍ଦର ଚେହେରାଟା ସବୁବେଳେ ଏମିତି ମୋ ଆଖି ଆଗରେ ଝଲସି ଉଠିବ।
କାର୍ତ୍ତିକ, ଟିକେ ସିରିୟସ୍ ହୁଅ। ମୁଁ ତମକୁ ଗୋଟେ ସିରିୟସ୍ କଥା କହୁଛି, ତମେ ତାକୁ ଲାଇଟଲି କ'ଣ ପାଇଁ ନେଉଛ? ମୁଁ ତମକୁ ନେନା ବିଷୟରେ କହୁଛି।
ମୁଁ ବାନିଙ୍କ କଥା କହୁଛି, ମୋ ବେଷ୍ଟ ଫ୍ରେଣ୍ଡ ବାନି।
ସରିଲା ନା? ନା, ସରିଲା ନା ଆଉ ପ୍ରଶଂସା କରିବା ବାକି ଅଛି? କୁହ, ଏକାଥରେ କରିଦିଅ ପ୍ରଶଂସା। କାର୍ତ୍ତିକ, ମୋର ପ୍ରଶଂସା କରିବା ସେତିକି ଥାଉ। ଶୁଣ, ସୁଟ୍ରୁ ଆସିକି ନିଜେ ରେଡ଼ି ହେଇକି ବାବା ମାଆଙ୍କୁ ନେଇକି ଆମ ଘରେ ପହଞ୍ଚିବ, କାରଣ ମୋର ବାବା ନାହାନ୍ତି ଆଉ ଜିନାର କନ୍ୟାଦାନ ବାବା କରିବେ, ବୁଝିପାରିଲ? ବାଏ।
କେହି ଦେଖିବା ଆଗରୁ ମୋତେ ସ୍କୁଟିର ଇଞ୍ଜିନକୁ ଖରାପ କରିଦେବାକୁ ପଡ଼ିବ। ହଁ।
ହ୍ୟାଲୋ, ହଁ ଭାଉଜ, ଜଷ୍ଟ ବାହାରୁଛି। ଆଚ୍ଛା ଭାଉଜ, ଗଲାବେଳେ ବାଟରୁ କିଛି ନେଇକି ଯିବେ କି? ବରର ମାଳା, ସିନ୍ଦୁର ଆଉ କିଛି?
ନାଇଁ ନାଇଁ ବାନି, କିଛି ବି ଦରକାର ନାହିଁ, ସବୁ ଅଛି। ତମେ ଆଉ କାର୍ତ୍ତିକ ଯେତେ ଜଲ୍ଦି ହବ ଏଠି ଆସି ପହଞ୍ଚ, ଜଲ୍ଦି ଆସ।
ହଁ ହଁ ଭାଉଜ, ମୁଁ ଏଇ ଜଷ୍ଟ ବାହାରିଲି, କାର୍ତ୍ତିକ ଅଛନ୍ତି, ବାଟରେ ଅଛନ୍ତି, ସେ ଯାଇକି ପହଞ୍ଚିବେ।
ଆଚ୍ଛା ହଉ, ଜଲ୍ଦି ଆସ, ମୁଁ ରଖୁଛି। ମତେ ଏପଟେ ଆହୁରି କାମ ଦେଖିବାର ଅଛି। ହଁ।
ହଁ ହଁ।
ଗାଡ଼ିଟା ଏତିକି ବେଳୁ ଖରାପ ହେବାର ଥିଲା। ହେ ଭଗବାନ, ରାହୁଲ ଆଉ ତାଙ୍କ ଫ୍ୟାମିଲି କିଛି ସମୟ ଭିତରେ ଯାଇକି ଘରେ ପହଞ୍ଚିଯିବେ। ସେମାନେ ଯିବା ପୂର୍ବରୁ ମୋତେ ଘରେ ପହଞ୍ଚିବାର ଅଛି। କ'ଣ କରିବି, କେମିତି ଯିବି? ହଁ, ସରୁକୁ ଫୋନ୍ କରୁଛି। ସରୁର ଫୋନ୍ଟା ବି ଲାଗୁନି। ଜୁଗୁନୁ ପାଣ୍ଡେଙ୍କୁ କଲ୍ କରିବି। ହ୍ୟାଲୋ ଜୁଗୁନୁ ପାଣ୍ଡେ, ଶୁଣ ନା, ମୁଁ ଯାଉଥିଲି ଘରକୁ, ରାସ୍ତାରେ ମୋ ଗାଡ଼ିଟା ଖରାପ ହେଇଗଲା। ତମେ କିଛି ଗୋଟେ ବ୍ୟବସ୍ଥା କରିଦିଅ, ମୋତେ ଘରେ ଜଲ୍ଦି ପହଞ୍ଚିବାର ଅଛି। ହଁ।
ଆରେ ହେ, ଇଏ ତ ସେଇ ଖତରନାକ ପୋଲିସ ଅଫିସର। ହେଲେ ଆକୁ କେମିତି ଆମେ ହ୍ୟାଣ୍ଡେଲ କରିବା?
ଆରେ ତୁ କାହିଁ ଟେନସନ୍ ନେଉଛୁ? ସେଥିପାଇଁ ବା ଆମେ ଏଇ ଟାଇମ୍ଟା ଠିକ୍ କରିଛେ। ଏବେ ତା ପାଖରେ କିଛି ବି ନାହିଁ, ନା ବନ୍ଧୁକ ଅଛି ନା ପୋଲିସ ଡ୍ରେସ୍। ଏବେ ଶିକାର କରିବାକୁ ଆମକୁ ଏବେ ଅସୁବିଧା ନାହିଁ।
ଏବେ ବାନି ଅପା ଆସିଲେ ତୋ ନଜର ଉତାରିଦେବେ।
ଚିନା, ପାଣି ଫାଣି ଠିକ୍ସେ ପିଉଥିବୁ। ଦେଖେ, ନିର୍ବନ୍ଧ ବେଳେ ଯେମିତି ବାନ୍ତି ହେଲା ସେମିତି ଏମିତି କିଛି ନ ହୁଏ, ହେଲା? ଶୁଣ, ଏ ଚକୋଲେଟ୍ ରଖିଥା, ବାନ୍ତି ଲାଗିଲେ ଏଥିରୁ ଖାଇଦେବୁ।
ଆରେ, ଏଇଟା କାର୍ତ୍ତିକଙ୍କ ଗାଡ଼ି ଭଳିଆ ଲାଗୁଛି। କାର୍ତ୍ତିକ, କାର୍ତ୍ତିକ, ମୁଁ ଏଇଠି ଅଛି। କାର୍ତ୍ତିକ, କାର୍ତ୍ତିକ, ଛାଡ଼, ଆରେ ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଆରେ ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ମୋତେ ଏମିତି କ'ଣ ପାଇଁ ଲାଗିଲା ଯେମିତି ବାନି ମୋତେ ଡାକୁଥିଲେ।
ତ ବାନି କ'ଣ ଏପର୍ଯ୍ୟନ୍ତ ଆସିନି?
ମା, ମୁଁ ବାନିଙ୍କୁ ଫୋନ୍ କରିଥିଲି, ସେ ଆଉ କାର୍ତ୍ତିକ ଅଧା ବାଟରେ ହେଇଛନ୍ତି, ଆସିଯିବେ, ବ୍ୟସ୍ତ ହୁଅନି।
ହଉ, ହେଇ ତ ଭାଇ ଆସିଲେଣି। ଭାଇ, ପ୍ରେମା, ଆସ ଆସ, ଭିତରକୁ ଆସ। ଭାଇ, ଯାହା ହେଇଛି ସେଥିପାଇଁ ମୁଁ ଦୁଃଖିତ। ବାହାଘରକୁ ତମେ ଦି ଜଣ ଆସିଲ, ସେଥିପାଇଁ ମୁଁ ବହୁତ ଖୁସି।
ଆରେ ନ ଆସି ରହିଥାନ୍ତୁ କେମିତି? ଯେତେ ହେଲେ ଏଇଟା ଆମ ପରିବାର ନା। ତା ଛଡ଼ା ଆମର ତ ପୁଣି କିଛି କର୍ତ୍ତବ୍ୟ ଅଛି କରିବା ପାଇଁ। ଜିନା ବା ମୋ ଝିଅ ଭଳିଆ।
ଭାଇ, ଆସ, ଭିତରକୁ ଆସ। ବାନି ଆଉ ତା ଶ୍ୱଶୁର ଘର ଲୋକ ଏବେ ଆସି ପହଞ୍ଚିଯିବେ। ପ୍ରେମା, ଆ ଭିତରକୁ ଆ। ଭାଇ, ଆସ ଆସ, ଭିତରକୁ ଆସ।
ଶୁଣ, ତମମାନେ ଯିଏ କିଏ ବି ହେଇଥାଅ, ଖୋଲ ମତେ, ନହେଲେ ୟାର ଫଳ ବହୁତ ଖରାପ ହବ। ଖୋଲ ମତେ।
ଆମେ ଜାଣିଛୁ ମ୍ୟାଡ଼ାମ, ଫଳ ଭଲ ହବନି, ସେଇଥିପାଇଁ ତ ତମକୁ ଆମେ ବାନ୍ଧିକି ରଖିଛୁ। ଆମେ ହାଣ ମୁହଁରେ ଯେତେବେଳେ ଯାଇ ମୁଣ୍ଡ ରଖିସାରିଛୁ, ସେ ପର୍ଯ୍ୟନ୍ତ ଆମେ ପଛକୁ ଫେରିବୁନୁ, ଯେ ପର୍ଯ୍ୟନ୍ତ ଆମ ମାଲିକ ଆମ ପାଖକୁ ଆସିନାହାନ୍ତି। ମ୍ୟାଡ଼ାମ, ବସ୍, ୟାକୁ ସମ୍ଭାଳି ଆମକୁ ବହୁତ କଷ୍ଟ ହୋଇଗଲାଣି।
ଏଇ, ତୁ ଜମା ବ୍ୟସ୍ତ ହନା। ୟା ମୁହଁ କଳା କରିଦେଇ ଆକୁ ଏଇଠି ମାରି ପୋତି ଦବା।
ହେଲେ ବସ୍।
ଆଜ୍ଞା ନମସ୍କାର, ନମସ୍କାର। ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ ଜିଜୁ, ଏତେ ଅଧୈର୍ଯ୍ୟ କାହିଁକି ହଉଛ? ହେମିତିରେ ବି ତ ଜିନା ଆପା ତମ ସାଙ୍ଗେ ବାହା ହଉଛି ନା, ତ ସିଏ ତ ତମର ହିଁ ନା।
ବାନି ଆସିନାହାନ୍ତି କି?
ହଁ, ଏବେ ତା ଶାଶୁଘର ଲୋକ ଆଉ ସିଏ ଆସି ପହଞ୍ଚିଯିବେ। ଆସନ୍ତୁ, ଭିତରକୁ ଆସନ୍ତୁ।
ବାନି ମ୍ୟାଡ଼ାମ ତ ମୋତେ ଏଇଠିକି ଆସିବା ପାଇଁ କହିଥିଲେ, କୁଆଡ଼େ ଚାଲିଗଲେ? ଓହୋ, ମୋତେ ଲାଗୁଛି କାହାଠୁ ଗୋଟେ ସାହାଯ୍ୟ ପାଇ ଯାଇଛନ୍ତି ବୋଧେ, ଆଉ ସେଇଥିପାଇଁ ପଳେଇଲେ। ଆଉ ମୋତେ ଗାଡ଼ିଟା ନେଇକି ଯିବାକୁ ପଡ଼ିବ। ହଉ, ଠିଆ ହେବା କାହିଁ, ନେଇକି ଯିବା। ନାଇଁ ନାଇଁ ନାଇଁ, ତାଙ୍କୁ ଗୋଟେ କଲ୍ କରି ପଚାରିଦେବା। ଫୋନ୍ ତ ରିଙ୍ଗ ହେଉଛି, ବାନି ମ୍ୟାଡ଼ାମ ଫୋନ୍ ଉଠଉନାହାନ୍ତି କାହିଁକି? ଓହୋ ହୋ, ବାହାଘରେ ବୋଧେ ବ୍ୟସ୍ତ ଥିବେ ଆଉ। ତାପରେ ବି ବାହାଘର ଯୋଉ ହୋ ହାଲା ଗହଳି ଭିତରେ ଫୋନ୍ଟା ରିଙ୍ଗ ହେଉଥିବ, ବାନି ମ୍ୟାଡ଼ାମକୁ ଶୁଭୁନଥିବ ଆଉ। ହଉ ହଉ, ଗାଡ଼ିଟା ନେଇକି ଯିବାକୁ ପଡ଼ିବ, ରିପେୟାରିଂ କରିବାକୁ ପଡ଼ିବ।
ବିରାଟ, ମୁଁ ରେଡି ହେଇସାରିଲିଣି, ବାହାରିବା?
ତମେ କୁଆଡ଼େ ଯିବନି ପିସିମା।
ତମେ ଅଲରେଡି ବହୁତ ତାମସା କରିସାରିଛ and I don't want କି ଜିନାଙ୍କ ବାହାଘରେ ଯାଇକି ତମେ ଆହୁରି ଡ୍ରାମା କର, so you can't come with us.
ଦେଖୁଛୁ ଦେଖୁଛୁ ବିରାଟ, ତୋ ପୁଅ କ'ଣ କହୁଛି?
ଅପା, ସେ କିଛି ଭୁଲ କହୁନି, ସେ ଠିକ କଥା କହୁଛି।
ସୀତା ଅପା ଯଦି ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସାଙ୍ଗରେ ନେଇଯିବା କାର୍ତ୍ତିକ।
ନା mom, no more discussions please.